ନମସ୍କାର, ମୁଁ ଅମିୟ ସାର୍ ସମସ୍ତଙ୍କୁ welcome କରୁଛି ଆଡ୍ଡା 247କୁ। ତ ଚାଲନ୍ତୁ ପିଲାମାନେ, ଆଜି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ଟପିକ୍ ହେଉଛି କି ସାର୍, ପୋଷ୍ଟାଲରେ ଆସିବାକୁ ଯାଉଛି ଏକ ବୃହତ୍ତକାରୀ ବିପ୍ଳବ ଏବଂ ଏ ଯେଉଁ ବିପ୍ଳବ ବା ଏ ଯେଉଁ ରେଭଲ୍ୟୁସନ୍ସ, ଯେମିତି ଆଧାର ଯେମିତି ଆମ ଭାରତୀୟ ଅର୍ଥ ବ୍ୟବସ୍ଥାର ଏକ ରୂପରେଖ ପରିବର୍ତ୍ତନ କରିଥିଲା ଏବଂ ଆମ ସମାଜରେ ଏକ ବ୍ୟାପକ ପରିବର୍ତ୍ତନ ଆଣିଥିଲା, ଆଶା କରାଯାଉଛି କି ଏ ଯେଉଁ ନୂଆ ପଦକ୍ଷେପ ପୋଷ୍ଟାଲ ସର୍ଭିସ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, ଏ ନୂଆ ପଦକ୍ଷେପ ବଳରେ ଆମ ଭାରତରେ ଯେଉଁ ରହିଛି କମ୍ୟୁନିକେସନ ସିଷ୍ଟମର ଏକ ବ୍ୟାପକ ବିପ୍ଳବ ଦେଖାଯିବ ଏବଂ ବ୍ୟାପକ ପରିବର୍ତ୍ତନ ଦେଖାଯିବ। ଇଏ ଯେଉଁ ନୂଆ ପ୍ରୋଗ୍ରାମ ଲଞ୍ଚ କରାଯାଇଛି ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟ ଦ୍ୱାରା, ଇଏ ପୋଷ୍ଟାଲ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ନୂଆ ପ୍ରୋଗ୍ରାମ ଲଞ୍ଚ କରାଯାଇଛି, ତା ନାଁ ଦିଆଯାଇଛି ଡିଜିଟାଲ ପିନ୍, ଅର୍ଥାତ୍ ଡିଜି ପିନ୍। ତ କ'ଣ ରହିଛି ଡିଜି ପିନ୍, ଏ ଭିଡ଼ିଓରେ ଆମେ ମୂଳରୁ ଶେଷ ଯାଏଁ ଦେଖିବା। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ଭିଡ଼ିଓଟି କେମିତି ଲାଗିଲା ଡେଫିନେଟଲି କମେଣ୍ଟ ସେକ୍ସନରେ ଆପଣ ଲେଖିବେ। ପିଲାମାନେ, ଆପଣ ଜାଣିଥିବେ ଯେ ସାଧାରଣତଃ କ'ଣ ହେଇଥାଏ ନା, ଆମର କମ୍ୟୁନିକେସନ୍ ପାଇଁକି, ଅର୍ଥାତ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେତେବେଳେ ଆମେ ଚିଠି ଦେଇଥାଉ, ସେ ଚିଠିରେ ତ ଆଡ୍ରେସ୍ ଲେଖାଯାଏ, ତା ସହିତ ଗୋଟେ ପିନ୍କୋଡ଼୍ ବି ଲେଖାଯାଏ। ପିନ୍କୋଡ଼୍ ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ପିନ୍କୋଡ଼୍ ହେଉଛି ଆପଣଙ୍କର ଗୋଟେ 6 ଡିଜିଟ୍ର ନମ୍ବର ଥିଲା, ଯାହାକି ଆପଣଙ୍କର 1972 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏବଂ ଇଏ କ'ଣ କରିଥିଲା ନା ଆପଣଙ୍କର ପାଖାପାଖି 170 ସ୍କୋୟାର କିଲୋମିଟର ଏରିଆକୁ ସେ କଭର କରୁଥିଲା ଗୋଟେ ପର୍ଟିକୁଲାର ଆଡ୍ରେସରେ। ଏବଂ ଏଇ ପିନକୋଡ଼୍ ହିସାବରେ କ'ଣ କରାଯାଉଥିଲା ନା ଆପଣଙ୍କର ଚିଠି ପଠାଯାଉଥିଲା ଏବଂ ଏଗୁଡ଼ିକ ସାଧାରଣତଃ କ'ଣ ହେଉଥିଲା ନା କୌଣସି ଏରିଆକୁ ଡିଫାଇନ୍ କରିବା ପାଇଁକି, କୌଣସି ଏରିଆକୁ ଦର୍ଶାଇବା ପାଇଁକି ଏବଂ ସେଇ ଏରିଆରେ ଘର ଗୁଡ଼ିକୁ ବି ଆଇଡେଣ୍ଟିଫାଏ କରିବାରେ ବହୁତ ହି ହେଲ୍ପଫୁଲ୍ କରୁଥିଲା। କିନ୍ତୁ ପ୍ରୋବ୍ଲେମ୍ ହେଉଥିଲା, ଯେତେ ଯେତେ ଜନସଂଖ୍ୟା ବଢ଼ିବାରେ ଲାଗିଲା, ପ୍ରିସାଇଜ୍ ଆଡ୍ରେସ୍ ଆଇଡେଣ୍ଟିଫିକେସନ୍ ବହୁତ ହି ଆପଣଙ୍କର କଠିନ ହେବାକୁ ଲାଗିଲା। ପ୍ରିସାଇଜ୍ ଆଡ୍ରେସ୍ ଆଇଡେଣ୍ଟିଫିକେସନ୍ ନ ହେବା ଫଳରେ ଆପଣଙ୍କର ବହୁତ ସମୟରେ ଆମେ ଦେଖୁଛୁ ଯେ ଏହାଦ୍ୱାରା କ'ଣ ହେଉଛି ନା ସଠିକ୍ ସମୟରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚି ପାରିନଥିଲା ଏବଂ ଯେଉଁ ନୂଆ ଶୈଳୀର ଯେଉଁ ଆପଣଙ୍କର ହୋମ୍ ଡେଲିଭରି ସିଷ୍ଟମ୍ ଗୁଡ଼ିକ ରହିଛି, ଯେମିତିକି ଆପଣ ଖାଇବା ଅର୍ଡ଼ର କରନ୍ତୁ କିମ୍ବା ଆପଣ ଯେଉଁ ଆମର ରହିଛି ଗୁଡ୍ସ ଗୁଡ଼ିକର ଅର୍ଡ଼ର କରିବା ପ୍ରୋସେସ୍ ହଉ, ଏଗୁଡ଼ିକର ବି ଆପଣଙ୍କର ଏକ୍ଜାକ୍ଟ ଡେଲିଭରି ବା ଏକ୍ଜାକ୍ଟ ଲୋକେସନକୁ ପହଞ୍ଚିବା ସମ୍ଭବପର ହେଉନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ଏସବୁ ଇସ୍ୟୁକୁ ଆଡ୍ରେସ୍ କରିବା ପାଇଁକି ଆମର ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଦ୍ୱାରା, ଯାହାକି ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ ଅଣ୍ଡରରେ ଆସିଥାଏ, ଇଏ IIT ହାଇଦ୍ରାବାଦର ଏବଂ ଇସ୍ରୋର ସାହାଯ୍ୟରେ ଆପଣଙ୍କର ଡିଜି ପେନ୍ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲା ଏବଂ ଇଏ ଯେଉଁ ପ୍ରୋଜେକ୍ଟର ନାଁ ଦିଆଯାଇଥିଲା ଧ୍ରୁବା। ଧ୍ରୁବାର ଫୁଲ୍ ଫର୍ମ ବି ଆପଣ ମନେ ରଖିବା ଦରକାର, ବହୁତ ସମୟରେ ଏକ୍ଜାମ୍ସରେ ବି ଆସିବ। ଇଏ ଧ୍ରୁବାର ଫୁଲ୍ ଫର୍ମ ହେଉଛି Digital Hub for Reference and Unique Virtual Address। ତ ଯଦି ଦେଖିବା, ଇଏ ଯେଉଁ ନୂଆ ପ୍ରୋଜେକ୍ଟ ମାଧ୍ୟମରେ ଡିଜି ପିନ୍ ନାମକ ନୂଆ ପିନକୋଡ୍ ସିଷ୍ଟମ ଆମର ଇଭଲ୍ଭ କରାଯାଇଛି, ଯାହାଦ୍ୱାରା ଆମେ ପ୍ରିସାଇଜ୍ କମ୍ୟୁନିକେସନ୍ କରିବାରେ ଆମକୁ ହେଲ୍ପଫୁଲ୍ ହେବ ଆଉ ଏକ୍ଜାକ୍ଟ ଲୋକେସନ୍ ଫାଇଣ୍ଡ ଆଉଟ୍ କରିବାରେ ବି ହେଲ୍ପଫୁଲ୍ ହେବ। ସାର୍, ଡିଜିପିନ୍ କ'ଣ? ଡିଜିପିନ୍ ଯଦି ଆମେ ଦେଖିବା, ଡିଜିପିନ୍ର ଫୁଲ୍ ଫର୍ମ ହେଉଛି ଡିଜିଟାଲ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର। ଇଏ ବି ଆମକୁ ହେଇପାରେ ଆଗାମୀ ଦିନରେ କୌଣସି ଏକ୍ଜାମ୍ସରେ ଆମକୁ ପଚାରିପାରେ ଯେ ଡିଜିପିନ୍ର ଫୁଲ୍ ଫର୍ମ କ'ଣ। ତ ଡିଜିପିନ୍ର ହେଉଛି ଆପଣଙ୍କର ଫୁଲ୍ ଫର୍ମ ହେଉଛି ଡିଜିଟାଲ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର। ମନେ ରଖିବା କଥା ହେଉଛି କି ଇଏ ଗୋଟେ 10 ଡିଜିଟ୍ର ଆଲଫା ନ୍ୟୁମେରିକ୍ କୋଡ୍ ଅଟେ। ଇଏ ଗୋଟେ 10 ଡିଜିଟ୍ର ଆଲଫା ନ୍ୟୁମେରିକ୍ କୋଡ୍ ଅଟେ ଏବଂ ଏଥିରେ ଯେଉଁ ଆପଣଙ୍କର ଘର ଗୁଡ଼ିକୁ ଆଇଡେଣ୍ଟିଫାଏ କରାଯାଇଛି, ତା 4 into 4 meter ସ୍କୋୟାରର ଆପଣଙ୍କର ମେଥଡୋଲୋଜିରେ ଆପଣଙ୍କର ମାନେ ଆଇଡେଣ୍ଟିଫିକେସନ୍, ଲୋକେସନକୁ ଆଇଡେଣ୍ଟିଫାଏ କରିବା ପାଇଁ କି ବ୍ୟବହାର କରାଯାଉଛି। ଏବେ ସାର୍ ପଚରା ଯାଇଛି, ସାର୍, ଆପଣଙ୍କର 4 into 4 methodology କ'ଣ? ସାଧାରଣତଃ କୌଣସି ଜାଗାର ଲୋକେସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁକି ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ର ଆପଣଙ୍କର କୋର୍ଡିନେଟ୍ସ ଆପଣଙ୍କର ଆବଶ୍ୟକ ପଡ଼େ। ଲାଟିଚ୍ୟୁଡ୍ ଓ ଲଙ୍ଗିଚ୍ୟୁଡ୍ ବା ଅକ୍ଷାଂଶ ଦ୍ରାଘିମାର ସାହାଯ୍ୟରେ ଆମେ କୌଣସି ଜିନିଷର ଲୋକେସନକୁ ଆଇଡେଣ୍ଟିଫାଏ କରିଥାଉ।
ଏବେ ଇଏ ଡିଜିଟାଲ ଡିଜିପିନ୍ ମାଧ୍ୟମରେ କ'ଣ ହେବ ନା, ଆପଣ ମନେ ରଖିବା ଦରକାର ଯେ ଆମର ଯେଉଁ ରହିଛି ଏଣ୍ଟାୟାର ଭାରତ, ଏଠି ଯେଉଁ ମୋ ପଛରେ ଆପଣ ଦେଖିପାରିବେ, ଇଏ ହେଉଛି ଆମର ଏଣ୍ଟାୟାର ଭାରତ। ଇଏ ଏଣ୍ଟାୟାର ଭାରତକୁ ଆପଣଙ୍କର 4x4 ମ୍ୟାଟ୍ରିକ୍ସରେ ଡିଭାଇଡ୍ କରା, ତ 16ଟା ବର୍ଗୀକରଣ କରାଯାଇଛି। ଏବଂ ଇଏ ଏଣ୍ଟାୟାର ଭାରତରେ ଆପଣଙ୍କର କ'ଣ ରହିଛି ନା, ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ସ ଗୁଡ଼ିକୁ ବି ଏଥିରେ ଆଡ୍ କରାଯାଇଛି। ମନେ ରଖିବା ଦରକାର, ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ର ଅର୍ଥ ହେଉଛି କି ଭାରତର ସମୁଦ୍ର ଠାରୁ 200 ନଟିକାଲ ମାଇଲ ପର୍ଯ୍ୟନ୍ତ ଅଞ୍ଚଳ ଯାହାର ଭାରତର ସୀମାରେ ଅନ୍ତର୍ଭୁକ୍ତ ରହିଥାଏ, ସେଗୁଡ଼ିକୁ ବି ମଧ୍ୟ ଏଥିରେ ସାମିଲ କରାଯାଇଛି ଡିଜିପିନ୍ରେ। ତ ଆପଣ ଯେତେବେଳେ କୌଣସି ଅଞ୍ଚଳର ଲୋକେସନ୍ ଆଇଡେଣ୍ଟିଫାଏ କରିବେ, ତାହେଲେ ସର୍ବପ୍ରଥମେ ଆପଣଙ୍କୁ ଏଇଭଳି ଇନିସିଆଲ କ୍ଲାସିଫିକେସନ୍ ଆପଣଙ୍କର ଦେଖାଯିବ। ଇଏ ହେଉଛି ଆପଣଙ୍କର 16 କ୍ଲାସିଫିକେସନ୍ ଏବଂ ଇଏ 16 କ୍ଲାସିଫିକେସନ୍ 4x4 metre ମ୍ୟାଟ୍ରିକ୍ସରେ ଆପଣଙ୍କର ବନାଯାଇଥାଏ। ଏବଂ ଏଥିରେ ଯେଉଁ ନମ୍ବର୍ସ ଗୁଡ଼ିକ ବ୍ୟବହାର କରାଯାଇଥାଏ, ଏଥିରେ ସମୁଦାୟ ଯଦି ଆମେ କହିବା, ଏଥିରେ ଯେଉଁ ନମ୍ବର ବ୍ୟବହାର କରାଯାଇଥାଏ, 16ଟା କ୍ୟାରେକ୍ଟର ରହିଥାଏ। ଏ 16ଟା କ୍ୟାରେକ୍ଟରରେ ଆପଣଙ୍କର 2, 3, 4, 5, 6, 7, 8, 9 ଏବଂ CJKLMPFT ଏଭଳି 16ଟି ନମ୍ବର୍ସ ଆଲଫା ନ୍ୟୁମେରିକ୍ କୋଡ୍ ଆପଣଙ୍କର ବ୍ୟବହାର କରାଯାଇଥାଏ 16ଟି। ଏବଂ ସବୁଠୁ ବଡ଼ କଥା ହେଉଛି କି ପିଲାମାନେ, ଏଥିରେ ଆପଣଙ୍କର 0 ଆଉ 1ର ବ୍ୟବହାର କରାଯାଇନି। 0 ଆଉ 1 ପରେ ଆପଣଙ୍କର 2 ଠାରୁ ଆପଣଙ୍କର ଆରମ୍ଭ କରାଯାଇଛି। ତାପରେ କ'ଣ ହେବ ନା, ଯେତେବେଳେ ଆପଣ ଭାରତର ଏଇଭଳି ଇନିସିଆଲ ଲୋକେସନକୁ ଆଇଡେଣ୍ଟିଫାଏ କରିବେ, ଇଏ ଯେମିତି ମୋ ସାମ୍ନାରେ ଦେଖୁଛନ୍ତି, ଲେଟ୍ ଆଜ୍ୟୁମ୍ କରନ୍ତୁ 7, ଯେଉଁ ଓଡ଼ିଶାକୁ ଆପଣଙ୍କର କ୍ୟାଟେଗୋରୀ କରାଯାଇଛି 7। ପୁଣି ଯେତେବେଳେ ଆପଣ ଓଡ଼ିଶାକୁ ଆଉ ଟିକେ ଜୁମ୍ କରିବେ, ତାହେଲେ ସେ ଫର୍ଦର ଆପଣଙ୍କର 16ଟି ଡିଭିଜନରେ ଆପଣଙ୍କର କନଭର୍ଟ ହେଇଯିବ। ପୁଣି ଯେ ଆପଣ ଆଉ ଟିକେ ଜୁମ୍ କରିବେ, ତାହେଲେ 16ଟି। ଏଇଭଳି ଭାବରେ 10 ଲେୟାରିଂ ଜୁମ୍ ବା 10 ଲେୟାର ଜୁମିଂ କ୍ୟାପାବିଲିଟି ଥ୍ରୋରେ 10 ଲେୟାର ଥରେ ଜୁମ୍ କରିବେ, 10 ଆଉ ଥରେ ଜୁମ୍ କରିବେ, ଆଉ ଥରେ ଜୁମ୍ କରିବେ, ପାଖାପାଖି 10 ଲେୟାର ଜୁମିଂ କ୍ୟାପାବିଲିଟି ରହିବ ଏଥିରେ। 10 ଲେୟାର ଜୁମିଂ, ଯେତେ ଆପଣ ଜୁମ୍ କରିବେ ସେତେ ଇଏ 16 ଡିଭିଜନ କରିଚାଲିବ 4x4 ମ୍ୟାଟ୍ରିକ୍ସରେ। 4 ଇଣ୍ଟୁ ଅର୍ଥାତ୍ 4 ଗୁଣନ 4 କୋଠରୀ ଅନୁସାରେ ଇଏ କ'ଣ କରିବ ନା ବିଭକ୍ତିକରଣ କରିବ। ଏବଂ ତାପରେ ଯେତେବେଳେ ଆପଣ 10th number ଲେୟାରରେ ପହଞ୍ଚିବେ, ଅର୍ଥାତ୍ ଜୁମ୍ କରି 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 ଯେତେବେଳେ ଆପଣ 10th number ଜୁମ୍ରେ ଆପଣ ଜାଗାରେ ପହଞ୍ଚିବେ, ସେଇଟା ହିଁ ହେବ ଆପଣଙ୍କର ଏକ୍ଜାକ୍ଟ ଲୋକେସନ୍ ଏବଂ ସେଇ ଏକ୍ଜାକ୍ଟ ଘରର ଏକ୍ଜାକ୍ଟ ଲୋକେସନର ଆପଣଙ୍କୁ ମିଳିଯିବ ଡିଜିପିନ୍ ଆପଣଙ୍କୁ ମିଳିଯିବ। ସୋ that ସେଇ ଡିଜିପିନ୍ ମାଧ୍ୟମରେ କୌଣସି ବ୍ୟକ୍ତି ବିଶେଷ ଆପଣଙ୍କ ପାଖରେ ପହଞ୍ଚିବା ପାଇଁକି ତାକୁ ସୁବିଧା ହେବ ଏବଂ ସେ ପ୍ରିସାଇସ୍ ଅର୍ଥାତ୍ ଏକ୍ଜାକ୍ଟ ଲୋକେସନରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଯେତେ ଆପଣ ଜୁମ୍ କରିଚାଲିବେ, ସେତେ ଇଏ କ'ଣ କରିବେ ନା ଫର୍ଦର ଏଇଭଳିଆ ଆହୁରି ବିଭକ୍ତିକରଣ ହେଇଯିବ। ଏଇଭଳି zoom by zoom, zoom by zoom ଯେତେବେଳେ ଆପଣ କରିଚାଲିବେ, ତାହେଲେ ଆପଣଙ୍କର କ'ଣ ହେବ ନା ୟୁନିକ୍ ଆଇଡେଣ୍ଟିଫିକେସନ୍ ପଳେଇ ଆସିବ। ଏବେ କଥା ହେଉଛି କି ସାରେ, ଆମେ କିପରି ଭାବରେ ଜାଣିବା ଯେ ଆମେ ଯେଉଁଠି ରହୁଛେ ତାର ଡିଜିପିନ୍ କ'ଣ ଅଟେ? ଡିଜିପିନ୍କୁ ଜାଣିବା ପାଇଁକି ପୋଷ୍ଟାଲ ଡିପାର୍ଟମେଣ୍ଟ ଦ୍ୱାରା ଆପଣଙ୍କର ଗୋଟେ ଲିଙ୍କ ପ୍ରୋଭାଇଡ଼ କରାଯାଉଛି, ଯେଉଁଥିରେ କି ସେଥିରେ ଆପଣଙ୍କର ଦିଆଯାଇଛି ଯେ ଆପଣଙ୍କର ଡିଜିପିନ୍ କ'ଣ ହେବ, ତାହା ଆପଣ ଏଇ ପୋଷ୍ଟାଲ ୱେବସାଇଟ୍ରେ ଆପଣ ଜାଣିପାରିବେ। ଯଦି ମୋତେ ପଚରାଯାଏ, ସାର୍, ଆପଣ ଆଡ୍ଡା ଅଫିସରେ ବର୍ତ୍ତମାନ ଅଛନ୍ତି, ତାହେଲେ ଆଡ୍ଡା ଅଫିସରେ ଆପଣ କେମିତି ଡିଜିପିନ୍ ଜାଣିବେ? ସିମ୍ପଲ ଲଜିକ୍, ଆପଣ କ'ଣ କରିବେ ନା ଆପଣ ନର୍ମାଲି ଆପଣଙ୍କର ଗୁଗୁଲରେ ଯିବେ। ଏଇ ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ଆପଣ ମାରିବେ ନୋ your ଡିଜିପିନ୍। ତ ନୋ your ଡିଜିପିନ୍ ଯେତେବେଳେ ଆସିବ, ନୋ your ଡିଜିପିନ୍ ଯେତେବେଳେ ଆପଣ ମାରିବେ ଏଇଥିରେ, ତାହେଲେ ଆପଣଙ୍କୁ କ'ଣ ହେବ ନା କିଛି ସର୍ଚ୍ଚ ଅପସନ୍ ଆସିବ ଏବଂ ଫର୍ଷ୍ଟ ସର୍ଚ୍ଚ ଅପସନ୍ ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ଅଫିସର ସର୍ଚ୍ଚ ଅପସନ୍ ଆସିବ। ଇଏ ସର୍ଚ୍ଚ ଅପସନ୍ରେ ଯେତେବେଳେ ଆପଣ ମାରିବେ, ତାହେଲେ ଆପଣଙ୍କୁ ଏଠି ଲୋକେସନର କନସେଣ୍ଟ ମାଗିବ। ଲୋକେସନର କନସେଣ୍ଟ ମାନେ ଆପଣଙ୍କୁ ନିଜର GPS ଲୋକେସନକୁ ଆଲାଉ କରିବାର ଅଛି। ତାପରେ ଆପଣ ଗୋଟେ କନସେଣ୍ଟ ପ୍ରୋଭାଇଡ଼ କରିବେ, ଦେନ୍ ଆପଣଙ୍କୁ ମିଳିଯିବ କ'ଣ ନା ଡିଜିପିନ୍। ବର୍ତ୍ତମାନ ମୁଁ ଯେଉଁଠି ଅଛି ମୋର ଡିଜିପିନ୍ ହେଇଯାଉଛି, ଆପଣ ଏଠି ସ୍କ୍ରିନ୍ରେ ଦେଖିପାରିବେ, ଏଇଟା ହେଉଛି ମୋର ଡିଜିପିନ୍ 5C82580।
C776। ତ ଇଏ ହେଲା ଆପଣଙ୍କର କେତେ ନା 4 3 7 3 10। ତ 10 ଟକିଆ ଡିଜିପିନ୍ ଆପଣଙ୍କୁ ମିଳିଯିବ। 16ଟି କ୍ୟାରେକ୍ଟର ଦ୍ୱାରା ତିଆରି ହୋଇଥିବା ଡିଜିପିନ୍ ଆପଣଙ୍କୁ ଗୋଟେ ପ୍ରୋଭାଇଡ଼ କରିବ ଏମିତି ଏକ ଆଇଡେଣ୍ଟିଫିକେସନ୍, ଯାହାଦ୍ୱାରା ଆପଣ କୌଣସି ଜାଗାକୁ ସଠିକ୍ ଭାବରେ ପହଞ୍ଚିବାକୁ କିମ୍ବା ଆପଣଙ୍କ ପାଖକୁ ପହଞ୍ଚିବା ପାଇଁକି ଲୋକଙ୍କୁ ହେଲ୍ପଫୁଲ୍ ରହିବ। ଆପଣ ଚାହିଁଲେ ଆର QR code ବି ବ୍ୟବହାର କରିପାରିବେ ଏବଂ ଏହାଦ୍ୱାରା ଆପଣ କ'ଣ କରିବେ ନା ଗୁଗୁଲ ମ୍ୟାପ୍କୁ ଏନାବଲ୍ଡ କରିକିରି ଆପଣ ସେ ଜାଗାରେ ପହଞ୍ଚି ପାରିବେ। ମନେ ରଖନ୍ତୁ, ଡିଜିପିନ୍ର ଟୋଟାଲ ସଂଖ୍ୟା ହେଉଛି 10ଟି ଅଟେ ଏବଂ ଏ 10ଟି ଡିଜିପିନ୍ 16ଟି କ୍ୟାରେକ୍ଟରକୁ ନେଇକରି ତିଆରି ହେଇଥାଏ ଏବଂ ଏ ଡିଜିପିନ୍ ଆପଣଙ୍କୁ ବହୁତ ହି ସାହାଯ୍ୟ କରେ କୌଣସି ଜାଗାରେ ପହଞ୍ଚିବା ପାଇଁକି। ଏବେ କଥା ହେଉଛି କି ସାର୍, ଡିଜିପିନ୍ ଯଦି ଆମେ କହିବା କି ଆପଣଙ୍କର କ'ଣ ସବୁ ବେନିଫିଟ୍ ଦେବ, କେଉଁ କେଉଁ ବେନିଫିଟ୍ ଆପଣଙ୍କର ପ୍ରୋଭାଇଡ଼ କରିବ ଡିଜିପିନ୍ସ ଗୁଡ଼ିକ। ଡିଜିପିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ ବେନିଫିଟ୍ ଯେମିତିକି ଆମର ପୋଷ୍ଟାଲ ଓ କୁରିୟର ସର୍ଭିସ ମାନଙ୍କୁ। ଏହାଦ୍ୱାରା ଆପଣ ଯେଉଁ ମିସ୍ ଡେଲିଭରି ହେଉଥିଲା, ଭୁଲ ବଟକା ହେଉଥିଲା, ତାହା ଦୂର ହେବ। ତା ସହିତ ଫ୍ୟୁଚରିଷ୍ଟିକ୍ ଆପ୍ରୋଚରେ ଯଦି ଚିନ୍ତା କରିବା, ଫ୍ୟୁଚରିଷ୍ଟିକ୍ ଆପ୍ରୋଚ ଯେତେବେଳେ ଆପଣଙ୍କର AI ଭଳି ଜିନିଷ ଗୁଡ଼ିକ ଆସିବ ଆଉ ସେ ସମୟରେ ଆପଣଙ୍କର ଯେଉଁ ଡ୍ରୋନ୍ସ ଦ୍ୱାରା ଡେଲିଭରି ହେବ, ଡ୍ରୋନ୍ସ ଦ୍ୱାରା ଆପଣଙ୍କର ଡେଲିଭରି ହେବ। ଆପଣମାନେ ବହୁତ ସମୟରେ ନ୍ୟୁଜ୍ରେ ଦେଖିଥିବେ କି ଡ୍ରୋନ୍ ଦ୍ୱାରା ଆପଣଙ୍କର ଜିନିଷ ଗୁଡ଼ିକ ଡେଲିଭରି ହେଇପାରୁଛି। ଇଏ ଦ୍ୱାରା ବି ଆପଣ କ'ଣ କରିପାରିବେ ନା ଆପଣ ଜିନିଷକୁ ଡେଲିଭର କରିପାରିବେ। ତା ସହିତ କୌଣସି ଇମର୍ଜେନ୍ସିରେ ଆପଣଙ୍କ ପାଖରେ ପହଞ୍ଚିବାରେ ବି ସୁବିଧା ହେବ, like ambulance, fire trucks, disaster relief teams। ଇଏ ଆପଣଙ୍କର ଏକ୍ଜାକ୍ଟ ଲୋକେସନରେ ଆପଣଙ୍କର ପହଞ୍ଚିବ, ଯାହାଫଳରେ ଆପଣଙ୍କ ପାଇଁ ଦ୍ୱାରା ସେ କ୍ରୁସିଆଲ ଟାଇମଟା ସେଭ୍ ହେଇପାରିବ। ଯେତେବେଳେ ଆପଣ ଡିଜିପିନ୍ ଥ୍ରୋରେ ଆପଣ ନିଜର ଲୋକେସନ୍ ସେୟାର କରିବେ, ଯେଉଁ ଆପଣଙ୍କର ଲ୍ୟାଗ୍ କରେ, ଯେଉଁ ଟାଇମ୍ ଲ୍ୟାଗ୍ କରେ ଯେ ଆପଣଙ୍କର ସେ ସଠିକ୍ ଜାଗାରେ ପହଞ୍ଚିବା ପାଇଁ, କିଏ କହେ କି ବାଁ ପଟେ ଯିବ, ଡାହାଣ ପଟେ ଯିବ, ଏମିତି କହିକିରି ଯେଉଁ ସମୟ ବ୍ୟର୍ଥ ହୁଏ, ସେ ସମୟଟି ବି ଆପଣଙ୍କର ସେଭ୍ ହେଇପାରିବ। ତା ସହିତ ଆପଣଙ୍କର ଗଭର୍ଣ୍ଣାନ୍ସ ଅଫ୍ ପବ୍ଲିକ ସର୍ଭିସରେ ଯେମିତିକି ସବସିଡି, ୱେଲଫେୟାର ସ୍କିମ୍ସ କିମ୍ବା ଭୋଟିଂ ବୁଥ୍, ଇଏ ସବୁ ଜାଗାରେ ଆପଣଙ୍କର ପହଞ୍ଚିବାରେ ଇଏ ସବୁ ଯାକ ହେଲ୍ପଫୁଲ୍ ହେବ। ତା ସହିତ ଲ୍ୟାଣ୍ଡ ଡିଜିଟାଲାଇଜେସନ୍, ଲ୍ୟାଣ୍ଡ ରେକର୍ଡର ଡିଜିଟାଲାଇଜେସନ୍ କରିବାରେ ବି ଇଏ ବହୁତ ହି ହେଲ୍ପଫୁଲ୍ ହେବ। ତା ଦ୍ୱାରା ଆପଣଙ୍କ ପ୍ରପର୍ଟି ଟ୍ୟାକ୍ସ ଏବଂ ରେଭିନ୍ୟୁ କଲେକ୍ସନରେ ବହୁତ ହି ହେଲ୍ପଫୁଲ୍ ହେବ ଆଗାମୀ ଦିନରେ। ତେଣୁ ଡିଜିପିନ୍ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ସେଇଭଳି ଆପଣମାନେ ଜାଣିଥିବେ, ଯେଉଁ ଆମର ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଉଛି ଇ କମର୍ସ ଓ ଲଜିଷ୍ଟିକ୍ରେ, ଇ କମର୍ସ ଓ ଲଜିଷ୍ଟିକ୍ ମାଧ୍ୟମରେ ଇଏ ବି ଆମ ପାଇଁକି ବହୁତ ହି ହେଲ୍ପଫୁଲ୍ କରିବ। ଅର୍ବାନ୍ ପ୍ଲାନିଂ, ରିଅଲ ଇଷ୍ଟେଟ୍ ଏବଂ ପର୍ଟିକୁଲାରଲି ଆପଣଙ୍କର ଫାଇନାନ୍ସିଆଲ ସର୍ଭିସରେ ହେଉଥିବା KYCକୁ କରିବାରେ ବି ଇଏ ଆମକୁ ବହୁତ ହି ସାହାଯ୍ୟ କରିବ। ତେଣୁ ପିଲାମାନେ, ଯଦି ଆମେ ଦେଖିବା, ଯଦି କମ୍ପାରିଜନ୍ କରିବା, ଯେଉଁ ପିନ୍ କୋଡ୍ ଥିଲା 1972ରେ ଥିଲା, ଡିଜିପିନ୍ ଆପଣଙ୍କର 2025, ଇଏ କମ୍ପାରିଜନ୍ସରେ ଯଦି ଦେଖିବା ତାହେଲେ ଡିଜିପିନ୍ ଆପଣଙ୍କର ଯେଉଁ ପିନ୍ କୋଡ୍ 6 ଡିଜିଟ୍ର ପିନ୍ ଥିଲାବେଳେ, ନ୍ୟୁମେରିକ୍ କୋଡ୍ ଥିଲାବେଳେ, ଡିଜିପିନ୍ 10 କ୍ୟାରେକ୍ଟରର ଗୋଟେ ଆଲଫା ନ୍ୟୁମେରିକ୍ କୋଡ୍ ଅଟେ। ଏଥିରେ ପାଖାପାଖି ଆପଣଙ୍କର 170 କିଲୋମିଟର କଭର ହେଉଥିଲା, ପିନକୋଡ୍ ମାଧ୍ୟମରେ 170 ସ୍କୋୟାର କିଲୋମିଟର କଭର ହେଉଥିଲା। ଏଥିରେ ଆପଣଙ୍କର 4x4 grid ଦ୍ୱାରା ବି ଆପଣ କ'ଣ କରିବେ ନା ଲୋକେସନ୍ ଆଇଡେଣ୍ଟିଫାଏ କରିପାରିବେ ଗୋଟେ ପର୍ଟିକୁଲାର ଘରର। ଏଥିରେ ଆପ୍ରୋକ୍ସିମେଟ୍ ଲୋକେସନ୍ ଥିଲାବେଳେ ଏଥିରେ ଏକ୍ଜାକ୍ଟ GPS location ଆପଣଙ୍କୁ ମିଳିଯିବ। ଏଇଟା ମ୍ୟାନୁଆଲ ଥିଲାବେଳେ ଏଇଟା ଆପଣଙ୍କର ଜିଓ ଡିଜିଟାଲ ଅଟେ। ଏବଂ ସବୁଠୁ ବଡ଼ କଥା ହେଉଛି କି ଏଥିରେ ଗ୍ରିଡ୍ ହେରାର୍କି ଦରକାର ପଡ଼େ ନଥିଲା, କିନ୍ତୁ ଏଥିରେ ଗ୍ରିଡ୍ ହେରାର୍କି, ହେରାର୍କିର ଅର୍ଥ ହେଉଛି ୱାନ୍ସ ଇଣ୍ଡିଆ ହେଲା, ଇଣ୍ଡିଆରୁ ପୁଣି ଆପଣ ଗୋଟେ ପର୍ଟିକୁଲାର ଜାଗାକୁ ବାଛିଲେ, ତାକୁ ଯେତେ ଯେତେ ଜୁମ୍ କରି ଚାଲିବେ, ସେଇଭଳି ଗ୍ରିଡ୍ ହେରାର୍କି ଆପଣଙ୍କର ଆସି ଚାଲିବ। ପିନକୋଡ୍ର ଫିଚର ଲିମିଟେଡ୍ ଥିଲାବେଳେ ଆର ଫିଚର ଯଦି କହିବା କି ସ୍ମାର୍ଟ ସିଟି, ଡ୍ରୋନ୍ କ୍ୟାପାବିଲିଟି ଉପରେ ବହୁତ ସାରା ଆଗାମୀ ଦିନରେ ନିର୍ଭରଶୀଳ ରହିବ। ଆଉ ତା ସହିତ ପର୍ସନାଲ ଡେଟା ଲିଙ୍କ କଥା ଯଦି, ଡାଟା ଲିକ୍ କଥା ଯଦି ଆମେ କହିବା, ପର୍ସନାଲ ଡେଟା ଲିକ୍ କଥା ଯଦି କହିବା କି ପର୍ସନାଲ ଡେଟା ଲିକ୍ ବେଳେବେଳେ ଆପଣଙ୍କର ହେଇଥାଏ ପିନକୋଡ୍ ମାଧ୍ୟମରେ, କିନ୍ତୁ ଏଥିରେ ହେବାର କୌଣସି ଚାନ୍ସେସ୍ ନାହିଁ। ତ ସବୁଠୁ ବଡ଼ କଥା ହେଉଛି କି DIGIPIN only encodes the location। ଇଏ ଆପଣଙ୍କର କେବଳ ଲୋକେସନକୁ ଏନକୋଡ୍ କରିଥାଏ। ଆପଣଙ୍କର ଘର ନାଁ, ଆପଣଙ୍କ ନାଁ, ଏଗୁଡ଼ିକର କିଛି ଆବଶ୍ୟକତା ପଡ଼ିନଥାଏ। ଯେମିତିକି ନର୍ମାଲି ଆମେ ଚିଠିରେ ଲେଖିଲା ବେଳେ ଲେଖିଥାଉ ଏକ୍ସ ନା କେୟାର ଅଫ୍, ତାପରେ ତାଙ୍କ ଘର ଆଡ୍ରେସ୍, ଏତେ ସବୁ। ଏଥିରେ କେବଳ ଲୋକେସନ୍ ଆପଣଙ୍କର କ'ଣ ହୁଏ ନା ଏନକୋଡ୍ସ ହେଇଥାଏ। କୌଣସି ପର୍ସନାଲ ଡେଟା, ମୋବାଇଲ ନମ୍ବର, ଆଧାର ଏସବୁର କିଛି ଆବଶ୍ୟକତା ପଡ଼ିନଥାଏ। ଆଣ୍ଡ ଇଏ ବହୁତ ହି ସେଫ୍ ଥାଏ। ଆଉ ସବୁଠୁ ବଡ଼ କଥା ହେଉଛି କି ୟୁଜର କନସେଣ୍ଟ ବେସ୍ଡରେ ହିଁ ବନା ଯାଇଥାଏ। ତେଣୁ ଯଦି ଆମେ କହିବା କି ଆଗାମୀ ଦିନରେ ହେଲା ଡିଜିପିନ୍ ବହୁତ ହି ହେଲ୍ପଫୁଲ୍ ରହିବ, ଅନଲାଇନ୍ ମାଧ୍ୟମରେ ନୁହଁ, ଅଫଲାଇନ୍ ମାଧ୍ୟମରେ ବି ହେଲ୍ପଫୁଲ୍ ରହିବ, ଯାହାଦ୍ୱାରା କି ଯେଉଁ ରୁରାଲ ଆଉ ଡିଜାଷ୍ଟର ଷ୍ଟ୍ରକ୍ ଏରିଆ ଗୁଡ଼ିକରେ ପହଞ୍ଚିବାରେ ଇଏ ଆମକୁ ହେଲ୍ପଫୁଲ୍ କରିବ। ସବୁଠୁ ବଡ଼ କଥା ହେଉଛି କି ଡିଜିପିନ୍ ଆଲଗୋରିଦିମ୍ ଇଏ ଆମର କୋଡ୍ ଜେନେରେଟ୍ କରିବାର କ୍ୟାପାବିଲିଟି କେବଳ ଭାରତର ବି ରଖିନି, ଇଏ ଆପଣଙ୍କର କୋଡ୍ ଜେନେରେଟ୍ କରିବାର କ୍ୟାପାବିଲିଟି ଆମର ପଡ଼ୋଶୀ ଦେଶ ଲାଇକ୍ ପାକିସ୍ତାନ, ବାଂଲାଦେଶ, ମିଆଁମାର ଭଳି ଜାଗାରେ କରିପାରିବ। ତେଣୁ ଆଗାମୀ ଦିନରେ ଇଏ ଦେଶମାନେ ବି ଏ ଡିଜିପିନ୍ ଟେକ୍ନୋଲୋଜିକୁ ବ୍ୟବହାର କରି ବି ଲାଭାର୍ଥୀ ହେଇପାରିବେ। ସବୁଠୁ ବଡ଼ କଥା ହେଉଛି କି ଆର ଇଣ୍ଟରନ୍ୟାସନାଲ ୟୁଜ୍ ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ, ଅର୍ଥାତ୍ ଇଏ ଦେଶମାନେ ବି କଲେ କିଛି ଇଣ୍ଟରନ୍ୟାସନାଲ, କିନ୍ତୁ ଆଗାମୀ ଦିନରେ ଯଦି ଏଇଟା ସକ୍ସେସଫୁଲ ହେଲା, ତାହେଲେ ଇଏ ଆମ ପାଇଁକି ବହୁତ ହି ହେଲ୍ପଫୁଲ୍ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି କି ଜିଓ ମ୍ୟାଥମେଟିକାଲ ଏକ୍ସଟେନ୍ସିବିଲିଟି କେତେ ଇମ୍ପୋର୍ଟାଣ୍ଟ ଅଟେ ଏହାଦ୍ୱାରା ଜାଣିବ। କାହିଁକି ନା ଆପଣ ଜାଣିଥିବେ, ଆଧାର ଆଉ UPI ଯେପରି ଭାବରେ ପୁରା ବିଶ୍ୱରେ ନାଁ ନେଉଛି, ସେଇଭଳି ଆଗାମୀ ଦିନରେ ପୁରା ବିଶ୍ୱରେ ଡିଜିପିନ୍ କନସେପ୍ଟ ବି ଆପଣଙ୍କର କ'ଣ କରିବ ନା ଭାରତର ନାଁକୁ ଆହୁରି କ'ଣ କରିବ ନା ଉପରକୁ ନେବାରେ ଚେଷ୍ଟା କରିବ। କାରଣ ଭାରତ ଏଭଳି ଟେକ୍ନୋଲୋଜି ଇଭଲ୍ଭ କରିବାରେ ସକ୍ଷମ ହୋଇଛି, ଯାହାଦ୍ୱାରା କି ଏକ୍ଜାକ୍ଟ ପ୍ରିସିୟସ୍ ଲୋକେସନରେ ଆପଣ ଜିନିଷକୁ ଡିଲିଭର କରିବା ଏବଂ ମ୍ୟାନୁଆଲ ସହିତ ଅଟୋମେଟିକ୍ କରିବା ବି କ୍ୟାପାବିଲିଟି ଏ ଡିଜିପିନ୍ ଆମକୁ ଦେଇଥାଏ। କ'ଣ କ'ଣ ଚ୍ୟାଲେଞ୍ଜେସ୍ ଯଦି କହିବା, ତ ଚ୍ୟାଲେଞ୍ଜେସ୍ ହୁଏ ଆପଣଙ୍କର ଯେତେବେଳେ ଏକାଧିକ ବହୁମୁଖୀ ଯେଉଁ ଆମର ରହିଛି ବିଲ୍ଡିଂସ୍ ଗୁଡ଼ିକ, ଯେଉଁ ଦିତାଲା, ତିନିତାଲା, ଚାରିତାଲାରେ ସେ ଏଣ୍ଟାୟାର ବିଲ୍ଡିଂ ପାଇଁକି ଗୋଟେ ଲୋକେସନ୍ ବାହାରିଥାଏ, କିନ୍ତୁ ବହୁମୁଖୀ ଲୋକେସନରେ ଟିକେ ପାଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ସୁଦ୍ଧା। ତା ସହିତ ଡିଜିଟାଲ ଲିଟରେସିର ବି ଆବଶ୍ୟକତା ପଡ଼ିଥାଏ, କାରଣ ଡିଜିପିନ୍ ସେଇମାନଙ୍କ ପାଇଁକି ଆପ୍ଲିକେବଲ୍ ହେବ ଯେଉଁମାନେ କି ମୋବାଇଲ ଏବଂ କମ୍ପ୍ୟୁଟରରେ ବହୁତ ଆକ୍ୱେଣ୍ଟେଡ୍ ରହିଥିବେ। ସେମାନଙ୍କ ପାଇଁକି ବହୁତ ହି ଅସୁବିଧା ହୁଏ ଡିଜିପିନ୍ରେ, ଯେଉଁମାନେ କି ବହୁତ ହି କମ୍ ପାଠ ପଢ଼ିଥାନ୍ତି କିମ୍ବା ପାଠ ପଢ଼ିନାହାନ୍ତି, ସେମାନଙ୍କୁ ଏଗୁଡ଼ା ବୁଝେଇବା ବି ବହୁତ କଷ୍ଟ ହେଇଥାଏ। ତା ସହିତ ଆପଣଙ୍କର ଯେଉଁ ସମୟ ରହିଛି, ଯେମିତିକି ଅର୍ବାନ ମ୍ୟୁନିସିପାଲିଟି ହେଲା, ଏଗୁଡ଼ିକର ବି ଆପଣଙ୍କର ସାହାଯ୍ୟ କରିବାରେ ପ୍ରମୁଖ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଆଗାମୀ ଦିନରେ, କାହିଁକିନା ଏଗୁଡ଼ିକୁ ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିଥାଏ। ଆପଣଙ୍କର ଆଧାର ସହିତ ଇଣ୍ଟିଗ୍ରେଟ୍ କରିବା, ବ୍ୟାଙ୍କ ଆକାଉଣ୍ଟ ସହିତ ଇଣ୍ଟିଗ୍ରେଟ୍ କରିବା ଡିଜିପିନ୍, ଇଏ ବେଳେବେଳେ ଟିକେ ଆମ ପାଇଁକି ଆଗାମୀ ଦିନରେ ଚ୍ୟାଲେଞ୍ଜେସ୍ ହେବ। ଫିର୍ ବି ଇଏ ୱାନ୍ସ ହେଇଗଲା ପରେ ଆମକୁ ସବୁ ଜିନିଷ ସ୍ମୁଥ୍ ହେଇଯିବ। ତା ସହିତ ସବୁଠୁ ବଡ଼ କଥା ହେଉଛି କି ଡିଜିପିନ୍ ଜେନେରେଟ୍ କରିବାକୁ ହେଲେ ଆପଣଙ୍କୁ କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ର ଆବଶ୍ୟକତା ପଡ଼ିବ, ଯେଉଁଥିରେ କି GPS ଏନାବଲ୍ଡ ରହିଥିବ। ଯେମିତିକି କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ମୋ ଡିଜିଟାଲ ସ୍କ୍ରିନ୍ରେ କରିଦେଲି, କାରଣ ଏଥିରେ GPS enabled. ତ ବିନା GPS ବାଲାରେ ଆପଣଙ୍କର ଆଇଡେଣ୍ଟିଫାଏ କରିବା ବେଳେବେଳେ, ଡିଜିପିନ୍ କ୍ରିଏଟ୍ କରିବା ବେଳେବେଳେ କଷ୍ଟସାଧ୍ୟ ହେବ। ଏହାଦ୍ୱାରା ଇକୋନୋମିକ୍ ଆଉ ସୋସିଆଲ ଇମ୍ପାକ୍ଟ କ'ଣ ପଡ଼ିବ? ଆପଣଙ୍କର ଏରର କମ୍ ହେବ। ତା ସହିତ ଆପଣଙ୍କର ଏରର କମ୍ ହେବା ଦ୍ୱାରା ଆପଣଙ୍କର କ'ଣ ହେବ ନା ଫାଷ୍ଟେଷ୍ଟ ଡେଲିଭରି ହେବ, ଆପଣଙ୍କ ଡେଲିଭରି ଗୁଡ଼ିକ ଫାଷ୍ଟ ହେବ। ଆକ୍ୟୁରେଟ୍ ସିଟି ପ୍ଲାନିଂ ବି ଆପଣ କରିପାରିବେ। ଆପଣଙ୍କର କ୍ଲିନ୍ ଲ୍ୟାଣ୍ଡ ରେକର୍ଡସ୍ ବି ଆପଣଙ୍କର ମିଳିଯିବ ଏବଂ କୌଣସି ଫ୍ରଡ୍ ଆପଣ ପ୍ରିଭେଣ୍ଟ କରିପାରିବେ। ପବ୍ଲିକ୍ ୱେଲଫେୟାରରେ ବେଟର ଟାର୍ଗେଟିଂ ଆଉ ଟ୍ରାନ୍ସପାରେନ୍ସି ରହିବ। ବ୍ୟାଙ୍କିଂ ଫାଇନାନ୍ସିଆଲ ସେକ୍ଟରରେ KYC verification ବହୁତ ଇଜି ହେଇଯିବ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବି ବହୁତ ହେଲ୍ପଫୁଲ୍ ହେବ ଏବଂ ସ୍ମାର୍ଟ ସିଟିକୁ ଦ୍ୱାରା ଡିଜିଟାଲାଇଜେସନ୍ କରିବାରେ ବି ହେଲ୍ପ ହେବ। ତେଣୁ ଡିଜିପିନ୍ ଯଦି ଆମେ କହିବା, ଇଏ ଆମ ପାଇଁକି ବହୁତ ହି ବ୍ୟାପକ ରୂପରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। DIGIPIN is a part of broader vision of address as a service. ତ ଆଡ୍ରେସ୍ ଆଜ୍ ଏ ସର୍ଭିସ୍ ଉପରେ ଆପଣଙ୍କର କାମ କରୁଛି। ତ ପିଲାମାନେ, ଯେଉଁମାନେ ନାଗରିକମାନେ ଅଛନ୍ତି, ସେମାନେ ନିଜ ଡିଜିପିନ୍କୁ କଷ୍ଟମାଇଜ୍ କରିପାରିବେ। ସେମାନେ ଚାହିଁଲେ ନିଜ ଡିଜିପିନ୍କୁ କଷ୍ଟମାଇଜ୍ କରିପାରିବେ, ହେଲା, ଏବଂ ସେମାନେ ନିଜର ନେମ୍ ଆଉ @DigiPin ମାଧ୍ୟମରେ ଆପଣଙ୍କର କଷ୍ଟମାଇଜ୍ କରିପାରିବେ, ଯେଉଁଥିରେ କି ଡେଲିଭରି ଆଡ୍ରେସ୍, ପ୍ରପର୍ଟି ରେକର୍ଡ ଇଏ ସବୁ ତା ଭିତରେ ଆଭେଲେବଲ୍ ରହିବ। ଯେମିତି ଆପଣ UPI ଆଇଡିକୁ ଯେମିତି ଆପଣ କଷ୍ଟମାଇଜ୍ କରିପାରୁଛନ୍ତି, ଏଥିରେ ବି ଆପଣ ଚାହିଁଲେ କଷ୍ଟମାଇଜ୍ କରିପାରିବେ। ତେଣୁ ଆଜ୍ ଏ କନକ୍ଲୁଜନ ଆମେ ଏଇଠି ପହଞ୍ଚିଲେ ଯେ ଡିଜିପିନ୍ ମାଧ୍ୟମରେ ଆମେ ନ୍ୟାସନାଲ ୱାଇଡ୍ ଗୋଟେ ରେଭଲ୍ୟୁସନ୍ ଆଣିପାରିବା, ସୋ that ଆମର ଯେଉଁ ପ୍ରିସାଇଜ୍, ପ୍ରାଇଭେଟ୍ ଏବଂ ପରମାନେଣ୍ଟଲି ଲିଙ୍କ ପ୍ଲେସେସକୁ ଆମେ ଆଇଡେଣ୍ଟିଫାଏ କରିବା ଏବଂ ଗୋଟେ ଭାରତ ଯେଉଁ ଡିଜିଟାଲ ସ୍ୱପ୍ନ ରହିଛି ବା ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ବୁମ୍ କରିପାରିବା। ସୋ ଇଏ ଥିଲା ପିଲାମାନେ ଆପଣଙ୍କର ଆଜିର ସେସନ୍। ଆଶା କରେ କି ସେସନ୍ ବହୁତ ହି ଭଲ ଲାଗିଥିବ। ସେସନ୍ କେମିତି ଲାଗିଲା ଡେଫିନେଟଲି ଆପଣ କହିବେ ଏବଂ ଡେଫିନେଟଲି ନିଜ ନିଜ କମେଣ୍ଟରେ ବି ଆପଣ ଲେଖିବେ କି ଆପଣମାନେ ଡିଜିପିନ୍ ଜେନେରେଟ୍ କଲେ ନା ନାହିଁ। ତ ଇଏ ଥିଲା ଆଜିର ସେସନ୍। ଆଶା କରେ କି ବହୁତ ଭଲ ଲାଗିଥିବ। ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।